ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ରିଆରି ବସି ଖାଉଛି କଷ୍ଟେଡ଼। ଶ୍ରାବଣୀ ପୁଣି ଆସିଲେ, ସେ ଯାଇଥିଲା ଆଜି ପିକନିକ୍କୁ। ସବୁ ଘରେ ଅଛନ୍ତି, ଆଜି ରବିବାର। ମୋ ରିଲ୍ସ ବନା ସରିଲା, ତ ଟାଇମ୍ ହେଇଗଲା ବୋଲି ଏଠି ଶ୍ରାବଣୀ ସେପଟ ରୁମ୍ରେ ସଜାସଜି କରୁଛି, ଏପଟେ ଶ୍ରିୟା ସବୁ ସଫା ସଜାଡୁଛି। ମୁଁ ଯିବି, ସବୁ ଝାଡ଼ୁ କରିଦେବି। ବର୍ତ୍ତମାନ ଘରର ସବୁ ସଫାସୁତୁରା କାମ ସରିଲା, ସନ୍ଧ୍ୟା ପୂଜା ପୂଜି ସବୁ ସରିଲା। ତ ଏବେ ରିୟାକୁ ମନ ହେଇଗଲା ଆଜି ଝିଲାପି ଖାଇବ ଗରମ ଗରମ। ତା ପାଇଁ ସେ ନିଜେ ନିଜେ ବନେଇ ରେଡ଼ି ହେଇ କରୁଛି। ହଁ, ତ ସେ ନିଜେ ନିଜେ ବନେଇକି ଖାଇବା ପାଇଁ ରେଡ଼ି କରୁଛି। ଚାଲନ୍ତୁ ଦେଖିବା ତାର। ଦେଇଛି ମଇଦା, ଏଇଟା ଛାଣିବ ଆଉ ଏଇଟା ଶିରା ବନେଇବ। ସବୁ ରେଡ଼ି କରି ରଖିଦେଇଛି।
ଫାଷ୍ଟ ମଇଦା, ତାପରେ ଘିଅ।
ହୁଁ, ନିଜେ ମନକୁ ତ ଆସିଲା ଆଉ ବନେଇଦବ ଆଉ। ସେଥିରେ ଚୁନା ଲାଗିଯିବ। ତ ଏଇଠି ବି ମୁଁ କାଠାଳ ଚୋପା ଛଡ଼େଇ ରଖିଦେଲି ଆଜି ଚିପ୍ସ ବନେଇବା ପାଇଁ। ତ ଆ କାମ ସରିଲେ ମୁଁ ଏଇଟା କରିବି। ଆଉ ପାଣି ହେଇଯିବ ରେ, ସବୁ ପକେଇ ଦଉଛୁ।
ବେଶୀ ଅଛି ଆହୁରି।
ମୁଁ ମାତ୍ର ନିଜେ କେବେ ବନେଇନି ଝିଲାପି, ବୁନ୍ଦି ବନେଇଛି।
ହଁ, ଜିଲାପି ମୋର ଶିଖିବା କିଛି ଅଛି।
ହୁଁ। ତ ରିୟା ଆଣ ରେଡ଼ି କରିଦେଲା, ତ ଛାଣିବ କେମିତି ସେଇଟା ଟେନସନ୍ ହେଇଯାଇଛି। ତ ସେଥିପାଇଁ ମୁଁ ତା ପାଖରେ ଅଛି। ସେ ପ୍ରଥମ ଥର ସେ ବି ବନାଉଛି, ମୁଁ ତ କେବେ ଆଗରୁ ବନେଇ ନଥିଲି। ତ ଏପଟେ ମୁଁ ତେଲ ଗରମ କରିବା ବସେଇଦେଲି, ଏପଟେ ଶିରା ପାଇଁ ବସେଇଦେଲି। ଏଠି ରିୟା ଅଳ୍ପ ଅଳେଇଚ ଛେଚିକି ପକାଇଦେଲାଣି। ଏବେ ଆସିଲା ଛାଣିବା ପାଳି। ତ ସେ ଛାଣି ପାରିବନି, ତେଲ ଗରମ ନା, ରିସ୍କ ନେଲେ ଭଲ। ମୁଁ ଏକା କହିଲି, ହଉ ରହ, ମୁଁ ଟିକେ ଛାଣିଦେବି, ତାପରେ ତୁ ଛାଣ ମୁନ୍ଦା ଦେଖିକି। ଅଳ୍ପ କଲର୍ ଗୁଣ୍ଡ ପକାଇଦେଲା ସେପଟେ। ତାପଟେ ଗୋଟେ ତେଲ ଜରିଡ଼ାରେ ସେଇଟା ମୁଁ ବନଉଛି ଝିଲାପି ପାଇଁ। ମୁଁ ଏବେ ମାନେ ପ୍ରଥମ ଥର କରିବି, ତ ମୁଁ ବି ଟେନସନ୍ ହେଇକି କରୁଛି କେମିତି ହେବ କ'ଣ। କିନ୍ତୁ କଲି, କିନ୍ତୁ ସେପ୍ଟା ଭଲସେ ଆସିଲାନି, କିନ୍ତୁ ହେଲା। ଆଉ ଝିଲାପି ଆମର ହେଇଗଲାଣି ଛଣା। ପ୍ରଥମଟା ଛାଣିଥିଲି ଯେ ଅଷ୍ଟବକ୍ର ହେଇ ବାହାରିଲା ସେଇଟା। ତ ଏଠି ଟିକେ ଲେମ୍ବୁ ଚିପୁଡ଼ି ଦେଲା ରିୟା ଶିରାରେ। ଏଠି ମୁଁ ଶ୍ରାବଣୀକି ଦେଇ ଦେଇଛି, କାଠ ଆଳୁ ରଖିଥିଲି, ତାକୁ ସବୁ ସେ ଇଏ କରିଦେଉଛି। ଝିଲାପି ଛଣା ସରିଲା ପରେ ମୁଁ କାଠ ଆଳୁ ଏଇଟାକୁ ଚିପ୍ସଟାକୁ ଛାଣୁଛି। ରିୟା ବିଜାର ହେଉଥିଲା, ତାକୁ ମୁଁ କାମ ଦେଇଦେଇଛି ଅଟା ଟିକେ ଚକୁଡ଼ିବ ବୋଲି, ସେ ଅଟା ଚକୁଡ଼ୁଛି। ଏପଟେ ଗୋଟେ ଗୋଟେ ସବୁ ଝିଲାପି ଗୁଡ଼ାକ ଶିରାରେ ପକେଇବି। ଏଇଟା ବି ଛଣା ହେଇଗଲା। ଏଥିରେ ସବୁ ମସଲା ଯାକ ମିଶେଇବି। ମସଲା ମାନେ ଅଳ୍ପ ଲୁଣ ପଡ଼ିବ ଆଉ ଟିକେ ମରିଚ ଗୁଣ୍ଡ ପକେଇବି। ତ ହେଇଗଲା ଆମର ଝିଲାପି ବି। ଭାବିଲେ ଡର ଲାଗୁଛି, କିନ୍ତୁ ବନେଇଲା ପରେ ଲାଗିଲା ହଁ, ଏଇଟା ହେଇଯିବ ମୋ ହାତରେ। ଏଠି ଟିକେ ଲୁଣ ଆଉ ଟିକେ ମରିଚ ଗୁଣ୍ଡ ଗୋଳେଇ ଦେଇଛି। ଖାଇଲେ ବଢ଼ିଆ ବଢ଼ିଆ ଟେଷ୍ଟ ଅଛି ଏହାର। ତାପରେ ଝିଲାପି ବି ରେଡ଼ି ହେଇଗଲା ଆମର।
ଏଇଠି ଆହୁରି।
ଛାଡ଼େ।
ଗୋଟେ ମିଠା, ଗୋଟେ ରାଗ। ଆଜି ମୋ ମମି ମୋତେ ବି ଟିକେ କଲେ, ସାହାଯ୍ୟ କଲେ ମୋ ପାଇଁ। ଏଠି କଲେ, ଏଇଟା ମମି କରିଛନ୍ତି, ଏଇଟା ମୁଁ କରୁଛି।
ସାଇର ସେପଟେ ସାଇକେଲଟା ସାଇ ଥିଲା, ଏଇଠି ରଖିଥିଲା ସେଇ।
କେମିତି ଅଛି ରେ ଚିପ୍ସ?
ମତେ ଏଡା ସବୁ ପସନ୍ଦ।
ପସନ୍ଦ?
ଭଲ ଜାଗା ପସନ୍ଦ। ଏଥର ମୋ ପ୍ରାଣ ଦେଲଣି ଆଉ।
ଘରେ ତ ବନେଇଲି, କ'ଣ ଆଣିଦେବି? ଏଇଟା ଘରେ ବନେଇଥିଲି କାଠ ଆଳୁ ଚିପ୍ସ।
ଭଲ ହେଇନି, ବାହାରୁ ଗଲା ଭଳିଆ ରହୁଛି। ଆଉ ଟିକେ ଯଦି ସୋରରେ ଚାଞ୍ଚିଥାନ୍ତା, ଆହୁରି ଭଲ ଲାଗିଥାନ୍ତା। କନ୍ଦମୂଳଟା ଆଉ କେତିକି ହବ?
ବର୍ତ୍ତମାନ ହେଇଗଲା ମୋ ରୁଟି ବି ବନେଇ ସାରିଲି। ଚିପ୍ସରେ ଗୋଳେଇ ଦେଇଥିଲି ମରିଚ ଗୁଣ୍ଡ, ଲୁଣ। ଏମାନଙ୍କର ଖିଆ ଚାଲିଛି। ତ ଏବେ ଖାଇବା ବେଳେ ଦେଇ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ହିଁ ରଖିବା। ଭିଡ଼ିଓ ଭଲ ଲାଗିଲେ
ଲାଇକ୍ କରେ,
ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ।
ମୁଁ କହିଲେ ନା।
ହଉ, ତୁ କହିଦେ।
ଆ ତୁ କହିଦେବା। ମୋ ସୁନା ଝିଅଟା ଏଠିକି ଆସେ, କହିଦେ।
ସମସ୍ତେ କହିଦେଲେ।
ତମେ ପାଟି ବନ୍ଦ କର, ସେ କହିବ ବେବି।
ଆଙ୍କଣା ବଡ଼ଲେ, ଏତେ ବଡ଼ଲେ ଚୋର ହେବେ, ମୁଁ ପୋଲିସ ହେବେ।
ମା, କଣ କହିଦେଲା?
ଏମାନେ କ'ଣ ହେବେ?
ବଡ଼ଲେ ତାଙ୍କେ ଚୋର ହେବେ, ମୁଁ ପୋଲିସ ହେବେ।
ମୋର ବି ଡ୍ରିମ୍ ଛୋଟରେ ମୁଁ ହେଲେ ପୋଲିସ ହେବି।
ତୁ ଛୋଟ ହେଲୁ ପୋଲିସ।
ହଉ, ତୁ କହିଦେ ତ, ଆମେ ଫୋନ ରଖିଦେବା, ଭିଡ଼ିଓ ଶେଷ କରିଦେବା। ଏପଟୁ ଏପଟୁ ଏପଟୁ।
ସବସ୍କ୍ରାଇବ କରିଦେ।
ଏପଟୁ ଆସ, ଏପଟୁ ଆସ।
କର, ସବସ୍କ୍ରାଇବ କର, ରହୁଛି ବାଇ। ଲାଇକ୍ କର, ସବସ୍କ୍ରାଇବ କର, ସବସ୍କ୍ରାଇବ କର।
ରହୁଛି, ବାଏ ବାଏ।
ତୁ କହ ନା ରେ, ସେ କହିବ।
ଲାଇକ୍ କର, ସବସ୍କ୍ରାଇବ କର, ରହୁଛି, ବାଏ ବାଏ।
ଭଲସେ କହିପାରୁନୁ। ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ରହୁଛି, ବାଏ ବାଏ। ଏମିତି କହ।
ଲାଇକ୍ କର, ସବସ୍କ୍ରାଇବ।
ଲାଇକ୍ ନାହିଁ, ଲାଇକ୍, ଲାଇକ୍।
ଲାଇକ୍ କର, ସବସ୍କ୍ରାଇବ କର,
ସେୟାର କର।
ସେୟାର କର, ରହୁଛି, ବାଏ ବାଏ।
ହଁ, ସବସ୍କ୍ରାଇବ ତୋର ଏବେ ହବନି ଜାଣିନି ତ ତୁମେ ଏଥିରେ।
Good night, sweet.
Baby.
Sweet मेरा, I love.
Baby, subscribe ବଦଳରେ ସାକ୍ରିଫାଇସ୍ କହୁନୁ ହେଲା।
Sacrifice, sacrifice.